କେତେ ଆଉ ହାତ ଯୋଡ଼ିବେ, ତାଠୁ ମରିଯିବା ଭଲ। ଥାନାରେ ଅଭିଯୋଗ କରିବା ପୂର୍ବରୁ ପିଇଦେଲେ ବିଷ। ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ, ଶେଷରେ ମୃତ୍ୟୁ। ପୂର୍ବରୁ ବାରମ୍ବାର ଅଭିଯୋଗ ପରେ ବି କାହିଁକି ଶୁଣୁନଥିଲା ପୁଲିସ? ଆଉ କେତେ ମୃତ୍ୟୁ ଦେଖିବ ଥାନା ପରିସର? ଅଭିଯୋଗ କରିବାକୁ ମହିଳା ଜଣକ ଥାନାକୁ ତ ଆସିଥିଲେ, କିନ୍ତୁ କେହି କିଛି ବୁଝିବା ପୂର୍ବରୁ ଗେଟ୍ ସମ୍ମୁଖରେ ବିଷ ପିଇଦେଇଥିଲେ। କାରଣ ସବୁକିଛି ଅସହ୍ୟ ହୋଇପଡ଼ିଥିଲା ତାଙ୍କ ପାଇଁ। ପାରିବାରିକ କଳହ ସହ ପୋଲିସର ଖାମଖିଆଲି ନୀତିରେ ଅତିଷ୍ଠ ହୋଇପଡ଼ିଥିବା ମହିଳା ଶେଷରେ ଘଟାଇଥିଲେ ଏଭଳି କାଣ୍ଡ। ଘରେ ଦୁଇଟି ଛୋଟ ଛୋଟ ପିଲା ଥିବାବେଳେ ଏଭଳି ଏକ ଚରମ ନିଷ୍ପତ୍ତି ଯେ ସେ ନେବେ ତାହା କେହି ଭାବିନଥିଲେ। ଯଦିଓ ପୂର୍ବରୁ ସେ ବାରମ୍ବାର ମହିଳା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ହୋଇପାରିନଥିଲା। ଶେଷରେ ନିରାଶ ହୋଇ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଗେଟ୍ ସମ୍ମୁଖରେ ନିଜ ଜୀବନ ହାରିଦେବାର ନିଷ୍ପତ୍ତି ନେଇଥିଲେ ମହିଳା ଜଣକ। ହସ୍ପିଟାଲ ବେଡ୍ରେ ଶୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ମହିଳା ଜଣକ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ମୃତ ମହିଳାଙ୍କ ନାଁ ଟିକିନା ଦାସ। ତାଙ୍କ ଘର ଗୋପାଳପୁର ଥାନା ମାଣ୍ଡିଆପଲ୍ଲୀ ଜ୍ୟୋତିନଗରରେ। ଉଭୟ ପତିପତ୍ନୀଙ୍କ ମଧ୍ୟରେ କଳହ ଯୋଗୁଁ ମହିଳା ଜଣକ ଗତକାଲି ଥାନାକୁ ଆସିଥିଲେ। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନ ହେଉଥିବାରୁ ଶୁକ୍ରବାର ଥାନା ପରିସରରେ ମହିଳା ଜଣକ ବିଷ ପିଇଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଆଜି ତାଙ୍କର ମୃତ୍ୟୁ ଘଟିଛି। ତେବେ ମହିଳାଙ୍କ ଶାଶୁଘର ଲୋକେ ଏପର୍ଯ୍ୟନ୍ତ ଏନେଇ ପାଟି ଫିଟାଉନାହାନ୍ତି, ଯାହାକି ଘଟଣାକୁ ଅଧିକ ରହସ୍ୟ ଘେରକୁ ଟାଣି ନେଉଛି। ଏପଟେ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରାଯିବ, ଆଉ ଏଥିରେ ପୋଲିସର ତ୍ରୁଟି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ।
ଆଜି ସନ୍ଧ୍ୟାବେଳେ ଗୋପାଳପୁର ଥାନା, ବ୍ରହ୍ମପୁର ଗୋପାଳପୁର ଥାନା ଏରିଆରେ ମାଣ୍ଡିଆପଲ୍ଲୀ ଗାଁରୁ ଗୋଟେ 30 ବର୍ଷର ମହିଳା ଜଣେ ଆସିକି ଗେଟ୍ ପାଖରେ ବିଷ ପିଇବାକୁ ଚେଷ୍ଟା କରିଥିଲା। ସାଙ୍ଗେ ସାଙ୍ଗେ ଆମର ପୋଲିସର ଟିମ୍ ଆଲର୍ଟ ହେଇକି ତାଙ୍କଠୁ ସେ ବିଷକୁ ଛଡ଼ାଇ ନେଇକି ତାଙ୍କୁ ରେସ୍କ୍ୟୁ କରିକି ଇମିଡ଼ିଏଟଲି ତୁରନ୍ତ ଯେଉଁ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ ଆଡ଼ମିଟ୍ କରାଯାଇଥିଲା। ଏକ୍ଜାକ୍ଟଲି କ'ଣ ହେଇଛି ସେ ସବୁ ଆମେ ତଦନ୍ତ କରିବୁ। ଯଦି କିଛି ମିଷ୍ଟେକ୍ ଯଦି କିଛି ଅଛି, ଡେଫିନେଟଲି ଆମେ ଆକ୍ସନ୍ କରିବୁ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।